ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋର ଆଜିର ଟପିକ୍ ହେଉଛି ଉଁଆସୀ କନ୍ୟା। ତ ଉଁଆସୀ କନ୍ୟା କହିଲେ ଆପଣମାନେ କ'ଣ ବୁଝନ୍ତି? କିନ୍ତୁ ଉଁଆସୀ କନ୍ୟା କହିଲେ ମୁଁ ଏତିକି ବୁଝିଛି, ଉଁଆସୀ କନ୍ୟା ହେଉଛି ଯିଏ ଉଁଆସୀ ଆଉ ସଂକ୍ରାନ୍ତିରେ ଜନ୍ମ ହୋଇଥାଏ, ସିଏ କେବେ ବି ଉଁଆସୀ କନ୍ୟା ହୋଇନଥାଏ। ଯିଏ ସଂକ୍ରାନ୍ତିରେ କିମ୍ବା ଉଁଆସୀରେ ମେନ୍ସୁରାନ୍ସ ପିରିୟଡ଼୍ସ ହୋଇଥାଏ, ତାହାକୁ ଉଁଆସୀ କନ୍ୟା କୁହାଯାଏ। ହଁ ଆଜ୍ଞା, ଉଆଁସ କନ୍ୟାକୁ, ସରି, ଉଁଆସୀ କନ୍ୟାକୁ ନେଇକି ଯାହାକୁ ବି କିଛି ଅସୁବିଧା ହେଉଛି, ତ ଏଥିରେ ଭାଇ ତାହାର କିଛି ବି ଭୁଲ ନାହିଁ। ଯିଏ ଉଁଆସୀରେ ଜନ୍ମ ହେଲା ତାର କିଛି ଭୁଲ ନାହିଁ, ଯିଏ ଉଁଆସୀରେ ମେନ୍ସୁରାନ୍ସ ପିରିୟଡ଼୍ସ ହେଲା ତାର ବି କିଛି ଭୁଲ ନାହିଁ। ଯାହା ଆମର କପାଳ ଲିଖନ ଅଛି, ଯାହା ଆମ ଭାଗ୍ୟରେ ଲେଖା ଅଛି, ତାହା ହିଁ ହେବ। ତାହାକୁ ନେଇକି ଯଦି ଆପଣମାନଙ୍କର କିଛି ଭୁଲ ଚିନ୍ତାଧାରା ଅଛି, ଖାସ୍ କରି ଆଜିକା ଡେଟ୍ରେ, ତ ଆପଣମାନେ କୌଣସି ନେଗେଟିଭ୍ ନିଅନ୍ତୁ ନାହିଁ କି ଅନ୍ୟ କୌଣସି ସାମ୍ନାବାଲା ଝିଅକୁ ଖରାପ ଚିନ୍ତାଧାରାରେ ଗାଳି କରନ୍ତୁ ନାହିଁ। ତ କାହା ମନକୁ ଦୁଃଖ ଦେଲା ଭଳିଆ, କଷ୍ଟ ଦେଲା ଭଳିଆ କଥା କୁହନ୍ତୁ ନାହିଁ।